ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟେକ୍ନୋ ଟିପ୍ସ ବାଇ ସୌମ୍ୟ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଟ୍ରିକ୍ ବିଷୟରେ କହିବି, ଯେଉଁ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ଯେକୌଣସି ବି ଫଟୋ ପୂର୍ବରୁ ଡିଲିଟ୍ କରିଥିଲେ ତାହା ଆପଣ ପୁଣି ବ୍ୟାକ୍ ପାଇପାରିବେ। ମୁଁ ତାହା ଆପଣଙ୍କୁ ପ୍ରୁଭ୍ କରି ଦେଖେଇବି ତାହା କିଭଳି ହେଉଛି। ସେହି ଆପ୍ଟି ଆପଣଙ୍କ ଫୋନ୍ରେ ମଧ୍ୟ ଅଛି ଏବଂ ଯଦି ନଥାଏ ଆପଣ ତାହା ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତାହା ହେଉଛି ଗୁଗୁଲ୍ କମ୍ପାନୀର ଆପ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେ। ଏହି ଆପ୍ଟି ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ, ଗୁଗୁଲ୍ ଫଟୋଜ୍। ଏହି ଆପ୍ର କେମିତି କ'ଣ କରିବେ ମୁଁ କହିବି, ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ ମୁଁ କ'ଣ କ'ଣ କରୁଛି। ଏଇ ଦେଖନ୍ତୁ, ଏଇ ଫଟୋଟି ମୁଁ ଟୁଡେରେ ଆଜି ଅଛି। ଏଇ ଫଟୋଟିକୁ ମୁଁ ବର୍ତ୍ତମାନ ଡିଲିଟ୍ କରିବି ଏବଂ ସେଇ ଫଟୋଟି ପୁଣି ମୁଁ ବ୍ୟାକଅପ୍ ପାଇପାରିବି। କିଭଳି ବ୍ୟାକଅପ୍ ପାଇବି ତା ମୁଁ କହୁଛି, ଆପଣ ଭଲସେ ଦେଖନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଫଟୋଟିକୁ ସିଲେକ୍ଟ କଲି, ଦେନ୍ ଏଇ ଦେଖନ୍ତୁ ଡିଲିଟ୍ ଅପସନ୍। ଏଇ ଡିଲିଟ୍ ଅପସନ୍ ଉପରେ ମାରି ମୁଁ ଡିଲିଟ୍ କଲି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଡିଲିଟ୍ କଲି। ଦେଖନ୍ତୁ, ଫଟୋଟି ବର୍ତ୍ତମାନ ଡିଲିଟ୍ ହେଇଗଲା, କିନ୍ତୁ ସେଇ ଫଟୋଟି ଆପଣଙ୍କ ଏମିତି ଏକ ହାଇଡ୍ ଆଣ୍ଡ ସିକ୍ରେଟ୍ରେ ଅଛି, ତ ଆପଣ ଜାଣିଲେ ପାଗଳ ହେଇଯିବେ। ଏଇ ଦେଖନ୍ତୁ, ଆପଣ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଛନ୍ତି ଏ ଟ୍ରାସ୍ ଫାଇଲ୍। ଏଇ ଟ୍ରାସ୍ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। ଟ୍ରାସ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ଏଇ ଫଟୋଟି ମିଳିଗଲା। ବର୍ତ୍ତମାନ ଆପଣ ଯଦି ଏହାକୁ ପୁଣି ଏକ ଥର ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କରିପାରିବେ ଏବଂ ଯଦି ରିଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ରିଷ୍ଟୋର୍ ମଧ୍ୟ କରିପାରିବେ। ଏଇ ଦେଖନ୍ତୁ, ଏଇ ରିଷ୍ଟୋର୍ ଅପସନ୍। ମୁଁ ବର୍ତ୍ତମାନ ଏଇ ରିଷ୍ଟୋର୍ ଅପସନ୍ରେ କ୍ଲିକ୍ କଲି। ଏ ଦେଖନ୍ତୁ, ବର୍ତ୍ତମାନ ମୋର ଫଟୋଟି ଯେଉଁଭଳି ଥିଲା ସେଇଭଳି ହେଇଗଲା, ରିଷ୍ଟୋର୍ ହେଇଗଲା। ଏଇଭଳି ଭାବେ ଆପଣ କରିପାରିବେ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଜଲ୍ଦି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।